ସମାକୋଇ ଚକଧର ପ୍ରକଳ୍ପ ବିରୋଧରେ ମେଳି। ରାଜ୍ୟ ସରକାରଙ୍କ ବଜେଟ୍ ପରେ ତେଲକୋଇରେ ଚକଧର ପ୍ରକଳ୍ପକୁ ନେଇ ତେଜିଲା ଅସନ୍ତୋଷ। ଚକଧର ପ୍ରକଳ୍ପ ପାଇଁ ବଜେଟ୍ ଆସିବା ପରେ ତେଲକୋଇ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କାରେ ଲୋକେ ଭୟଭୀତ ଅଛନ୍ତି। ପ୍ରସ୍ତାବିତ ସମାକୋଇ ଚକଧର ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଳମଗ୍ନ ହେବ। ହେଲେ ଇଞ୍ଚେ ବି ଜମି ଜଳସେଚିତ ହେବ ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ବିରୋଧ କରିଛନ୍ତି ତେଲକୋଇବାସୀ।
ଆମେ ବିଧାୟକ ମହାଶୟ ଆମକୁ କହିଲେ ଯେ ମୁଁ ନିଜେ ଆସିକି ସେଇ ଚକଧର ଘାଇ ଯେଉଁଠି ବନ୍ଧା ହେବ ସେ ଜାଗାକୁ ପରୀଖିଲି ଏବଂ ସେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଲେ। ସେ ଯେଉଁ ଅନୁଗୋଳ କହୁଛନ୍ତି, ସେ ପ୍ରକୃତରେ ଅନୁଗୋଳ ଜିଲ୍ଲା ନୁହଁ, ସେ କେଉଁଝର ଜିଲ୍ଲାରେ ହିଁ ବନ୍ଧା ହେଉଛି। ତେଣୁ ଆମେ ସମସ୍ତେ ଗ୍ରାମବାସୀମାନେ ଅନୁରୋଧ କଲୁ ଯେ ଏଇ କେଉଁଝର ଆମ ଚକ୍ରଧରଟାରେ ନ କରାଯାଇ ହାତୀମୁଣ୍ଡାଟାରେ କରାଗଲେ ତେଲକୋଇବାସୀ ଏବଂ ଆମର ପାଲଡ଼ାବାସୀମାନେ ମଧ୍ୟ ପାଣି ପାଇପାରିବେ ଏବଂ ଉପକୃତ ହେଇପାରିବେ।
ଏ ଅଞ୍ଚଳବାସୀ ସମସ୍ତେ ହେଉଛନ୍ତି ଚାଷ, ଏମାନଙ୍କର ବ୍ୟବସାୟ ହେଉଛି ଚାଷ। ଏମାନେ ଚାଷ ବିନା କୌଣସି ବଞ୍ଚି ପାରନ୍ତିନି। ଏଠି ଚାକିରି ନାହିଁ, ବାକିରି ନାହିଁ, ଏଠି ବିଜନେସ୍ ନାହିଁ, ଏଠି ସହର ବଜାର ନାହିଁ, ଏଠି କୌଣସି ମାଇନ୍ସ ନାହିଁ। ଘରର ପ୍ରତିପୋଷଣ ଯେତେ ଦାୟିତ୍ୱ ସବୁ ଚାଷର ହୁଏ। ସରକାର କହୁଛନ୍ତି ଜମି କେବଳ ବୁଡ଼ିବ, ଘରଟିଏ ବୁଡ଼ିବ। ଏ ଯେଉଁ ଜିନିଷ ଫାମ୍ପା ଆବାଜ ଦେଉଛନ୍ତି, ଏ ଯେଉଁ ଚଞ୍ଚକତା କରୁଛନ୍ତି ସରକାର, ଏଥିରେ ଆମେ ସହମତି ନୁହଁ। ଆଉ ଆମର ପ୍ରଥମ ମୁଖ୍ୟ ହେଉଛି ଆମେ ଚକଧର ଡ୍ୟାମ୍ ବନ୍ଧେଇ ଦେବୁ ନାହିଁ। ଜୀବନ ଥିବା ପର୍ଯ୍ୟନ୍ତ ଆମେ କେବେ ବନ୍ଧ କରେଇ ଦେବୁ ନାହିଁ।
ଲୋକଙ୍କ ବିରୋଧକୁ ଦେଖି ତେଲକୋଇ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଗାଁ ହାଟ ପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମାକୋଇ ନଦୀ ଉପରେ ବିକଳ୍ପ ବ୍ୟବସ୍ଥା କରି ଅନୁଗୁଳ ଜିଲ୍ଲାକୁ ଜଳସେଚିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଲୋକଙ୍କ ମୁହଁରୁ ଚକଧର ପ୍ରକଳ୍ପକୁ ନେଇ ସମସ୍ୟା ଶୁଣିବା ପରେ ବିଧାୟକ ସମସ୍ୟାର ସମାଧାନ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ନେତୃତ୍ୱରେ ତେଲକୋଇରୁ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା।
ଏଟା ହେଉଛି ଚକଧର ସମସ୍ୟା, ହେଉଛି 78 ମସିହାର ସମସ୍ୟା। 78 ମସିହାରୁ ଆମେ ସଂଗ୍ରାମ କରି କରି ଆସୁଛୁ। ବିଜେପି ସରକାର ଅମଳରେ ପ୍ରସ୍ତାବ ହେଇଛି ଚକଧର ଡ୍ୟାମ୍ ତିଆରି କରାହେବ। ୟାଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବୁ। ବିକଳ୍ପ କିଛି ନାହିଁ। ଆମର ଗୋଟିଏ ଦାବି, ଚକଧର ବନ୍ଧ ଛକ ପକାଯାଉ, ବନ୍ଦ କରାଯାଉ।
ଏଇ ଯେଉଁ ସ୍ପଟଟାରେ ହେବ, ଚକଧରଟାରେ, ଏଠି ଯଦି ଡ୍ୟାମ୍ଟା ହେବ, ଏ ଅଞ୍ଚଳର ବହୁତ ଗାଁ ଗଣ୍ଡା ସବୁ ପାଣିରେ ବୁଡ଼ିଯିବ, ଚାଷ ଜମି ବୁଡ଼ିଯିବ, ତା ସହିତ ବହୁତ ଲୋକ ଏଠୁ ବିସ୍ଥାପିତ ହେବାକୁ ପଡ଼ିବ। ଯଦି ଏଇ ପ୍ରୋଜେକ୍ଟଟି ଏଇ ସମାକୋଇ ନଦୀ ଉପରେ ଯଦି ଉପର ମୁଣ୍ଡରେ ହାତୀମୁଣ୍ଡାଠାରେ ହେଇପାରିବ, ଯାହା ଏଠୁ 7ରୁ 10 କିଲୋମିଟର ଉପର ମୁଣ୍ଡରେ ଅଛି, ସେଠି ଯେଉଁ ପ୍ରୋଜେକ୍ଟଟା ହେଲେ ଆମେ ତେଲକୋଇବାସୀ ମଧ୍ୟ ଲାଭାନ୍ୱିତ ହେବୁ, ତା ସହିତ ଅନୁଗୁଳବାସୀ ମଧ୍ୟ ଲାଭାନ୍ୱିତ ହେବେ। ଜନସାଧାରଣଙ୍କର ମତାମତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆମ ସମସ୍ୟା ଦୂର କରିବାକୁ ତାଙ୍କୁ ଆମେ ଅନୁରୋଧ କରିବୁ।
ବିଧାୟକଙ୍କ ପ୍ରତିଶ୍ରୁତି ଚକଧର ପ୍ରକଳ୍ପକୁ ବନ୍ଦ କରିବାରେ କେତେ ସହାୟକ ହେବ ଆଉ ଲୋକଙ୍କର ଦୀର୍ଘଦିନର ସମସ୍ୟା ଦୂର ହେବ କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ତେଲକୋଇରୁ ବିଭୂତି ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।